ମାନେ ଦୁନିଆରେ ଆଉ କେହି ଦୁଃଖୀ ମାନେ ସୁଖୀ ମଣିଷ ନାହାନ୍ତି। ସେଥିପାଇଁ ସମସ୍ତଙ୍କ ଲାଇଫ୍ର ଦୁଃଖ। ଯାହାକୁ ତ ଦୁଃଖ ଟିକେ କହିବାକୁ ଗଲାବେଳକୁ ସିଏ ତା ଦୁଃଖ ଏତେ କହୁଛି, ସେଠି ତୋ ଦୁଃଖ କମ୍ ପଡ଼ିଯାଉଛି। ମାନେ ହେ ବନ୍ଧୁ, ଗୀତ ଲଗାଅ, ଭଜନ ଲଗାଅ, ଶୁଣିକି ଶୋଇବ। ଅଧା ଘଣ୍ଟା ଲେଖା ଭଜନ ଶୁଣିବ, ତାପରେ ଶୋଇବ। ଆଉ ଦିନ ସାରା ତାକୁ ସେ ମୋବାଇଲ, ଏଇ ମୋବାଇଲଟା ଚକ୍କରରେ ତାକୁ ଦିନ ସାରା ଫୁର୍ସତ ମିଳେ ନା ଟିକେ ଭଜନ ଫଜନ ଶୁଣିବା ଲାଗି। ତ ଏଇଟା ତାର ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ ସାରା ଦିନ କରୁଥାଏ ହେଲା। ହଁ କହୁଛି, ହଁ। ମତେ ଯେତେ ହଇରାଣ କରୁଛି ଖୋଇଲା ବେଳେ। ହଁ, ଦେଖୁଛି, ଦେଖିବ। ଦିନ ତାକୁ କଣ କରିବା, ସକାଳୁ ପୁରା ରଖିଦମ, ଦେଖିବା ସେ କେତେବେଳେ ଭୋକ ଲାଗୁଛି କହିବ। ହଁ, ଖୁସି। ଯଦି ଭଲ ଥାନ୍ତା ନା, ସେ କାହାକୁ ଡରି ନଥାନ୍ତା, ଏତେ ଚଣ୍ଡୀ ହେଇଥାନ୍ତା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ମୁଁ ଭଲରେ ଅଛି, କାରଣ ମୁଁ ଭଲରେ ଅଛି ଏଥିପାଇଁ କହୁଛି, କିନ୍ତୁ ଭଲ ନାହିଁ, ମନଟା ଭଲ ଲାଗୁନି। କ'ଣ ପାଇଁ? ମନଟା ବହୁତ ଭାରି ଭାରି ଲାଗୁଛି, ଭାରି ଭାରି। ବେଳେବେଳେ ମୋତେ ନୁହେଁ, ପ୍ରାୟ ମୋତେ ଲାଗେ ସମସ୍ତଙ୍କର ଏଇଟା ହୁଏ। କିଛି ନଥିଲେ ବି ମନଟା ବେଳେବେଳେ ଭାରି ଭାରି ଲାଗେ, ଭଲ ଲାଗେନି ମନଟା। ଆଜି ବି ସେମିତି ଲାଗୁଛି କ'ଣ ପାଇଁ। ଆଉ ସମୟ ହେଇଗଲାଣି 10ଟା। ଆଉ ସିଧା ଆଜି ଗୁନୁ ମାମାଙ୍କ ବ୍ରେକଫାଷ୍ଟରୁ ଆରମ୍ଭ ହେଉଛି ବ୍ଲଗ୍ଟା ଆମର। ଆଉ ଗୁନୁ ମାମା ଟିକେ ଲେଟ୍ରେ ଉଠିଲା ଯେହେତୁ, ତାର ବ୍ରସ୍, ମୁଣ୍ଡ କୁଣ୍ଡା, ଲାଟ୍ରିନ୍ ବାଥରୁମ୍ କାମ କରିକି ସିଧା ତାକୁ ବ୍ରେକଫାଷ୍ଟଟା କରିଦେଲି। ଆଉ ଗାଧେଇ ଦେଇନି, କାରଣ ଲେଟ୍ରେ ଉଠିଲେ ମୁଁ ତାକୁ ଗାଧେଇ ଦିଏ ନା ଆଜ୍ଞା। ତ 12ଟା 12:30 ଭିତରେ ତାକୁ ଗାଧେଇ ଦେବା। ଆଗେ ତା ବ୍ରେକଫାଷ୍ଟ କାମଟା ସାରିକି। ଏଇ ଯେଉଁ ଦାଲିଆଟା ଆଜି ବନା ହେଇଛି, ଅତ୍ୟଧିକ ପାଣିଆ ଟିକେ ହେଇଯାଇଛି, ମାନେ ବେଶୀ ପାଣିଆ ହେଇଯାଇଛି, ଯେଉଁଟା ଖୁଆଇବାକୁ ଟିକେ ମୋତେ ଅସୁବିଧା ହେଉଛି। ଆଉ ସେଥିପାଇଁ ହାତରେ ଚାମଚରେ ଖୁଆଇଲା ବେଳକୁ କେତେ କେମିତି ପଡ଼ିଛି, ପୁରା ଗାମୁଛାଟା ଦେଇଦେଇଛି, ବହୁତ ପଡ଼ୁଛି। ଆଉ କ'ଣ କହିବା, ମନଟା ଯେହେତୁ ଭଲ ଲାଗୁନି, କିନ୍ତୁ ବେଳେବେଳେ ସତ କଥା କହୁଛି, ମୁଁ ଦୁଃଖର କାରଣ ବି ବେଳେବେଳେ ଖୋଜି ପାଏ ନା, ଆଉ ମନଟା ବହୁତ କାନ୍ଦିବାକୁ ଇଚ୍ଛା କରେ ମୋତେ ସେଦିନ। ଆଉ କ'ଣ ପାଇଁ ମନଟା କଷ୍ଟ ହେଉଛି ସେଇଟା ବି କାରଣ ତ ବହୁତ, କିନ୍ତୁ କେଉଁ କାରଣ ନେଇକି ମନଟା କଷ୍ଟ ହେଉଛି ସେଇଟା ଜାଣିପାରୁନି। ଆଉ ସମସ୍ତଙ୍କ ଲାଇଫ୍ରେ ଏମିତି କିଛି କିଛି ଗୋଟେ ଗୋଟେ ସମସ୍ୟା ଥାଏ ଯାହାର ସମାଧାନ ହିଁ ନଥାଏ। ସମସ୍ତଙ୍କ ଲାଇଫ୍ରେ, ଖାଲି ମୋ ଲାଇଫ୍ରେ ନୁହେଁ, ପ୍ରାୟ ମଣିଷଙ୍କ ଲାଇଫ୍ରେ ବହୁତ କିଛି ସମସ୍ୟା ଥାଏ। ଆଉ ଏମିତି ସମସ୍ୟା ଗୋଟେ ଥାଏ ସେ ଯେଉଁ ସମସ୍ୟାଟା କେବେ କାହା ପାଖରେ ସେୟାର କରିପାରେ ନା, ଆଉ ତାର ସମାଧାନ ବି ନଥିଲେ, ସେୟାର କଲେ ବି କିଛି ସମାଧାନ ମିଳେନି ତାର। ତ ସେମିତି କିଛି ରହିଥାଏ ଯେଉଁଟା ଲାଗି ଖାଲି କଷ୍ଟ ହୁଏ ମନଟାକୁ। ତ ହେଇଗଲା କୁନୁ ମାମାଙ୍କର ଖାଇବା କାମଟା, ତାର ବ୍ରେକଫାଷ୍ଟ ସରିଗଲା, ମାନେ ଆଉ ମୋର 12ଟା ପର୍ଯ୍ୟନ୍ତ କିଛି ଟେନସନ୍ ନାହିଁ ବର୍ତ୍ତମାନ ତାର। ତାକୁ ବର୍ତ୍ତମାନ ମୋବାଇଲଟା ଦେଇକି ଯିବି ତାର, ପୁଣି ଟିକେ କିଚେନ୍ ଆଡ଼େ ଯିବା। ଆଜି ରୋଷେଇ ବାସ ଟିକେ ଦେଖିବା କ'ଣ ହେଉଛି ଆଜି ଦିଦି। ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ପରିବା କାଟିବା। ଆଜି ଆମର ରୋଷେଇରେ ଦେଖନ୍ତୁ ଅଛି ଏଇଟା ସଜନା ଛୁଇଁ, ଏଇଟା ସଜନା ଛୁଇଁ। ଏଇଠି ଆଳୁ ଦେଖନ୍ତୁ, ଆଳୁ ଛଡ଼ା ହେଇଛି, ଆଳୁ, ସାରୁ, ବାଇଗଣ ଦେଇକି ଆଜି ସଜନା ଛୁଇଁ ରାନ୍ଧିବା। ମନରେ ବେଳେବେଳେ ଏତେ କଷ୍ଟ କ'ଣ ପାଇଁ ହୁଏ, ଇଚ୍ଛା ହୁଏ, ସତ କଥା ମୋର ତ ଇଚ୍ଛା ହୁଏ, ମୁଁ ସତ କଥା ମୋ କଥାଟା କହୁଛି, ଯେତେବେଳେ ମୋ ମନରେ କଷ୍ଟ ହୁଏ ନା, ମୁଁ ଖାଲି ମୋ ମନଟା ଖାଲି ଖୋଜି ବୁଲୁଥାଏ କି ମୋତେ ଗୋଟେ ଏମିତି ଗୋଟେ ଲୋକ ମିଳନ୍ତା କି ମୁଁ ଯାହା ସାଙ୍ଗରେ ବସିକି ଗପନ୍ତି, ମୋ ମନ କଥା କୁହନ୍ତି, କାନ୍ଦନ୍ତି, ତାହେଲେ ମନଟା ହାଲକା ହେଇଯାଆନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି ମୁଁ ଲୋକ ଗୋଟେ ପାଉନି କି ଯାହାକୁ କିଛି କହିକି ମନର କଷ୍ଟଟାକୁ ହାଲକା କରିବି। ଯାହାକୁ କହିଲା ବେଳକୁ ସିଏ ତା ଦୁଃଖ ଶୁଣେଇକି ମୋତେ ଚୁପ୍ କରିଦେଉଛନ୍ତି। ମୁଁ କାହାକୁ କ'ଣ କହିବି? ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ତରକାରୀଟା ମୁଁ ବସେଇଦେଲି। ଛୁଇଁ, ଆଳୁ, ବାଇଗଣ, ସାରୁ ସବୁ ପକେଇ ଦେଇକି ଆଗେ ସିଝେଇ ଦେବା। ଟମାଟୋ ବି ପକେଇ ଦେଇଛି। ଏଠି ଦେଖନ୍ତୁ ଫୁଟିଲାଣି ତରକାରୀ, ଢାଙ୍କି ଦେବା। ଆମର ତ ସବୁଠାରୁ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଯେଉଁ ମାନେ ବେଶୀ ଲୋକଙ୍କ ପାଇଁ ରୋଷେଇ କରିବା ପାଇଁ କିଚେନ୍ଟା ବହୁତ ଛୋଟ ପଡ଼ିଯାଉଛି। ତ ଏଇ ସିଢ଼ି ଉପରେ ଯେତିକି ସ୍ପେସ୍ ଅଛି, ଏଇଠି ରୋଷେଇ ହୁଏ, ମାନେ ହଷ୍ଟେଲ ଛୁଆଙ୍କ ପାଇଁ ଏତିକି ଜାଗାରେ। ସେଥିପାଇଁ ସିଢ଼ିର ଆସିବା ଯିବା ଆସିବା ଯିବା କଲେ ହିଁ ମଣିଷକୁ ଥକା ଲାଗେ। ରୋଷେଇଟା ଯେତିକି ଥକା ନ ଲାଗେ, ଏଠି ଖାଲି ଚଲା ଆସି ଯିବା ଆସିବା ବେଳେ ଥକା ଲାଗେ। ତ ଏଇଠି ମୁଁ ଦେଖିଲା ଛୁଇଁ ଆଳୁ ତରକାରୀଟା ଆଗେ ଦେଇଦେଇଛି ସିଝିବା ପାଇଁ। ତ ତରକାରୀ ସିଝିଗଲେ ଫୁଟେଇ ଦେମି। ତ ତଳକୁ ଯିବା, ଏଥର ଟିକେ କଲରା କାଟିକି ଭାଜିବା, କଲରା ଭଜା କରିଦେବା। ଆଉ ଏ ତରକାରୀ ଆଉ ଗୁନୁ ମାମା ପାଇଁ କରିବା ସବୁ ପରିବା ମିଶେଇକି ଗୋଟେ ଡାଲମା। ତ ଚାଲନ୍ତୁ ସିଧା ଯିବା ତଳକୁ।
ଏଠି ଦେଖନ୍ତୁ, ଖାଲି ଗ୍ରୀନ୍ ଗ୍ରୀନ୍ କଲରା। ବାବା, କେତେ ପିତା ଲାଗିବ। ଚାଲ, ଏଗୁଡ଼ା ଖାଲି ଭାଜିଦେବା ଆଳୁ ଦେଇକି। ଏ ଆଳୁ ପକେଇ ଖାଲି ପିସ୍ ପିସ୍ କରି କାଟି ଭାଜିଦେବା। ଏତେ ଗ୍ରୀନ୍ ଦେଖାଯାଉଛି ମାନେ କେତେ ପିତା ଲାଗିବ ଭାବିପାରୁଛ। ବାବା ବାବା। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋ ତରକାରୀଟା ରେଡ଼ି ହେଇଯାଇଛି। ପୁରା ଏକଦମ ଲାଲ ଲାଲ ହେଇଯାଇଛି, ଏକଦମ ଅଦା ମସଲା ଦେଇକି ରାନ୍ଧିଲି। ତ ଚାଲନ୍ତୁ, ଏଥର ବନ୍ଦ କରିଦେବା ଗ୍ୟାସଟାକୁ। ଯିବା ଏଥର ତଳକୁ, କଲରା ଭାଜିବା ଆଉ ଡାଲମା କରିବା। ଦେଖିପାରୁଛନ୍ତି ମୁହଁର ଝାଳଟା, ବୁଝିପାରିବା। ଗୁରୁ ମାମାକୁ ଗାଧେଇକି ଆଣିଛି ଏବେ। ଗାଧେଇକି ଆଣିକି ସଜ ବି ଟିକେ କରିଦେଇ ସାରିଲିଣି, ହେଲା। ମୋ ଧନକୁ ସଜ ଟିକେ କରିଦେଇଛି, ସୁନ୍ଦରୀ କରିଦେଇଛି। ହଁ, ଆଉ ବହୁତ କାନ୍ଦୁଥିଲା ଆଜି। ଗାଧେଇକି ଆଣିଲା ବେଳେ ବହୁତ କାନ୍ଦୁଥିଲା, ଭିତରକୁ ଆସୁନି। ହଁ ମା, ବାହାର जाएंगे ना? हाँ, अंदर क्यों? ମା, ହଁ, ଭୁଲିଯାଏ ବେଳେବେଳେ, ବାପା ଡାକି ଦିଏ। ଅଭ୍ୟାସଟା ଯେହେତୁ ଏତେ ଦିନ ହେଲା ପଡ଼ିଗଲାଣି ବାପା ଡାକିବାର, ତ ସେଥିପାଇଁ ଭୁଲିଯାଏ। ଆଉ ସେ କହୁଥିଲି କି ବହୁତ ଦିନ ହେଲା ଯାଇନି, ତ ଆଜି ଭାବୁଛି ସବୁ କାମ ଦାମ ସରିଲେ 4ଟା ବେଳକୁ, ମାନେ 5:30, 5:30 ବେଳକୁ ଟିକେ ନେଇଯିବି ଧନକୁ ବୁଲିବା ପାଇଁ। ବହୁତ ଦିନ ହେଲା ଏଠି ବୁଲିବାକୁ ଯାଇନି, ସେଥିପାଇଁ ସେ ବାହାରୁ ଗଲା ମାନେ ଆଉ ଭିତରକୁ ଆସିବାକୁ ଚାହୁଁନି। ତ ଯାହା ବି ହଉ, ତାକୁ ଗାଧେଇ ଦେଲି, ତା କାମଟା ସରିଗଲା। ଏଥର ମୁଁ ଗାଧେଇବି ଆଉ ରୋଷେଇବାସ କାମ ସରିଗଲା। ବେଶୀ କିଛି କରିବାର ନଥିଲା, ଖାଲି ଯେଉଁ ଛୁଇଁ ଆଳୁ ତରକାରୀ ହେଇଛି, କଲରା ଭଜା ହେଇଛି, ଆଉ ଗୁନୁ ମାମା ପାଇଁ ମାନେ ସବୁ ପରିବା ପଡ଼ିକି ଡାଲମା କରିଦେଇଛି, କାରଣ ସେ ତରକାରୀ ସେ ଖାଇପାରିବନି। ସରିଗଲା। ତ ଦିଦି ଏଥର ଛୁଆମାନଙ୍କୁ ଖାଇବାକୁ ଦେଲାଣି, ତ ସମୟ ହେଇଗଲାଣି। ଏଥର ମୁଁ ଗାଧେଇବି। ଦେଖୁଛ ମୋ ଅବସ୍ଥା କେମିତି, ହେ ନା? ହଁ, ମୋ ଧନ ମୋ କଥା ବହୁତ ବୁଝେ। ମୁଁ ମୋ ଦୁଃଖ ସୁଖ ମୋ ଧନକୁ ସବୁ କୁହେ, ହେ ନା? ଫ୍ରେଣ୍ଡସ୍, ଆସିଗଲା ଗୁନୁ ମାମାଙ୍କର ହେଲ୍ଦି ହେଲ୍ଦି ଲଞ୍ଚ। ଏଇଟା ଦେଖିପାରନ୍ତୁ, ପୁରା ଗୋଟେ କଟୋରୀ ପୁରା ହେଲ୍ଦି ସବଜି ଖାଲି ପଡ଼ିଛି ଏଥିରେ, କୌଣସି ସବଜି ଆଉ ବାକି ନାହିଁ। ଦେଖ, ପୋଟଳ, ବିନ୍ସ। ହଁ, କହିଦେଲି ସବୁ କ'ଣ କ'ଣ ପଡ଼ିଛି। ଗୁନୁ ମାମା ତରକାରୀରେ କ'ଣ ପଡ଼ିଛି ଏଟାର। ଏଥିରେ ଦେଖ, ବିନ୍ସ ପଡ଼ିଛି, ଏଇଟା ପୋଟଳ ଦେଖିପାରୁଛ, ଏଇଟା ବୋଇତାଳୁ, ଜହ୍ନି, ସାରୁ, ଅମୃତଭଣ୍ଡା, ମାନେ ଯାହା ପରିବା ଥିଲା, ଜହ୍ନି ଫନି ଯାହା ଥିଲା ସବୁ ପଡ଼ିକି ହେଇଛି ଗୋଟେ ହେଲ୍ଦି ଭାତ ଲାଗିଛି, ସନ୍ତୁଳା, ବୁଝିଲ? ଏଇଟା ତା ପେଟକୁ ଯିବା ଦରକାର। ତ ତା ସାଙ୍ଗରେ ଟିକେ ଆଣିଛି ଖାଲି ତାର ଏଇ ଯୋଉ ଛୁଇଁ ଆଳୁ ତରକାରୀଟା ଆଣିଛି ଖାଲି ଝୋଳ ଟିକେ ପାଇଁ, ଆଉ ଏଇଟା ସନ୍ତୁଳାଟା ନେଇ ଆସିଛି। ଚାଲନ୍ତୁ, ତାକୁ ଏଥର ଖୁଆଇଦେବା, ଟାଇମ୍ ହେଇଗଲାଣି। ତ ଆପଣମାନେ ବି ସମସ୍ତେ ଏମିତି ଗୁନୁ ମାମା ଭଳିଆ ତାଜା ତାଜା ସବଜି ଖାଅ। ଦେଖ, କଦଳୀ ବି ଭୁଲି ଯାଇଥିଲି, କଦଳୀ ବି ପଡ଼ିଛି ଏଥିରେ, କଞ୍ଚା କଦଳୀ ନା। ଖାଲି ଏଇଭଳିଆ ତମ ବୋଉ କହିବ, ଚକୁଳି ଚକୁଳି ଭାତ ସାଙ୍ଗରେ ସବୁ ଖୁଆଇଦେବ। ଆଇଲ ମୋ ଧନ ଆଇଲା, ମୋ ଧନ ଆଇଲା, ନିନି କରିବ ଆସିଲା। ଦେଖ ସବୁ ଦେଖ, ଥପଟା ଟାଣି। ଏଥର ମୋ ଗୁଣ୍ଠୁଣି ହାତୀ ଝୁଲି ଝୁଲି ଆସୁଛି, ସପଟାକୁ କେମିତି କରିକି ନେଇକି ଆସୁଛି। ଆଁ ଓ ୱାଗୋ। ସମସ୍ତେ ଦେଖ, ଏଥର ଆମେ ମା ଝିଅ ଶୋଇଲୁ। ଏଥର ଆମେ ନିନି କରିବା ନା? ହଁ। ଅଧ ମୋ ଗେଲି ବା, ମୋ ଗେହ୍ଲାଟା। ଏବେ ଆମେ ଶୋଇବୁ, ଘଣ୍ଟେ ପରେ ଉଠିଲେ ଗୁନୁ ମାମା ଆଜି ବୁଲିଯିବ, ହେଲା? ଆଜି ମୋ ଧନକୁ ପକ୍କା ନେଇଯିବି, ଆଜି ମୋ ଧନକୁ ପକ୍କା ନେଇଯିବି। କିନ୍ତୁ ବର୍ଷା ଆଇଲାଣି, ଦେଖିବା ଯଦି ବର୍ଷା ନ ହବ ତାହେଲେ ଆମେ ମା ଝିଅ ଆଜି ବୁଲିଯିବୁ। हम लोग घूमने जा पाए?
हाँ।
सो गए थे। ଓହୋ, ସବୁ ବେକାର ହେଇଗଲା। ସମୟ ହେଇଗଲାଣି 6:30, ଆଉ ଗୁନୁ ମାମା ଶୋଇଲା ଯେ ଶୋଇପାରିଲା, ଆଉ ଉଠିଲାନି। ତ 6:15 ଉଠିଲା। 6:15 ମୁଁ ଉଠି ଯାଇ ସନ୍ଧ୍ୟା ଦେଲି, ସେ ଉଠିଲା। ତ ସେଥିପାଇଁ ଆଜି ବୁଲିବାକୁ ଯାଇପାରିଲୁନି, ହେଲା ଧନ? ଆଜି ବହୁତ ମନ କରିଥିଲା ମୋ ଧନ ଟିକେ ବୁଲି ଯିବା ପାଇଁ। ତ ଉଠିଲା ଏଥର। ଦେଖ ମୁହଁଟା, ସୁନ୍ଦର ସୁନ୍ଦର ମୁହଁଟା ଦେଖ, ମୁହଁଟା ପୁରା ଫୁଲି ଯାଇଛି ଶୋଇକରି। ତାର ପୁଣି ବର୍ତ୍ତମାନ ପୁଣି ରୁଟିନ୍, ମୋବାଇଲଟା ଧରିକି ବସିବ 8:30 9ଟା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୁଁ ରୁଟି କରିକି ନ ଆଣିଛି। ତ ଏଥର ଯିବା, ତାର ମୋବାଇଲଟା ଚଲେଇ ଦେଇ ଯିବା। ମୁଁ ସନ୍ଧ୍ୟା ଦେଇକି ଜଷ୍ଟ ଆସିଛି। ତ ଯିବା ଏଥର କିଚେନକୁ, ପୁଣି ସେଇ ରୋଷେଇବାସ, ସେମ୍ ପ୍ରୋସେସ୍। ଉପରେ ଫେର ଭାତ ବସିବ, ପୁଣି କ'ଣ ଡାଲମା ଫାଲମା ଗୋଟେ କ'ଣ ହେବ। ତ ଚାଲନ୍ତୁ ସିଧା ଯିବା କିଚେନକୁ। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ରାତି ପାଇଁ ଭାତ ବସିଲା। ଏ ଦେଖନ୍ତୁ, ରାତିରେ ଛୋଟ ହାଣ୍ଡିଟା ବସେ, ଆଉ ଏଇଟା ଏଇ ବଡ଼ ହାଣ୍ଡିଟା ଗାଧୁଆଳେ ବସେ ଦ୍ୱିପହର ସମୟର। ଏ ଦେଖ, ସବୁ ଧୁଆ ଧୁଇ ହେଇକି ରହିଛି, ବଡ଼ ବାସନ ସବୁ ଏଇଠି ଥାଏ। ଆଉ ଭାତଟା ବସେଇଦେଲି। ତ ଦେଖିଲେ ତ ଫ୍ରେଣ୍ଡ, ଭାତଟା ବସେଇ ଦେଇଛି ଏଇଠି। ତ ବର୍ତ୍ତମାନ ରାତିରେ ଆମର ଛୋଟ ହାଣ୍ଡିଟା ବସେ, କାରଣ ରାତିରେ ଛୁଆ ଟିକେ କମ୍ ଖାଆନ୍ତି, କାରଣ ଯେଉଁ ପ୍ରେୟାର କରୁଛନ୍ତି, ଦେଖ ଆବାଜ ଆସୁଛି, ଛୁଆ ବର୍ତ୍ତମାନ ପ୍ରେୟାର କରୁଛନ୍ତି।
ତ ପ୍ରେୟାର କରିସାରିଲା ପରେ ଏମାନେ ନିଜେ ନିଜେ ମାନେ ବିସ୍କିଟ୍ ନମକିନ୍ ଯାହା ଥିଲେ ଟିକେ ମାନେ ନାସ୍ତା କରନ୍ତି। ସେଥିପାଇଁ ପୁଣି 8:30 9ଟା ଭିତରେ ଖାଇବାକୁ ଦିଆଯାଏ, ତ ବେଶୀ ଖାଆନ୍ତିନି, ସେଥିପାଇଁ ଛୋଟ ହାଣ୍ଡିଟା ବସାଏ। ତ ଠିକ୍ ଅଛି, ଭାତଟା ତ ବସେଇ ଦେଇଛି, ଚାଲନ୍ତୁ ଦେଖିବା ଡାଲମା। ଡାଲମା ଏଇଠି ଦେଖନ୍ତୁ, ଆମ ଠାକୁର ଘରେ ଦୀପ ଜଳୁଛି ଏଠି। ଡାଲମା ପାଇଁ ପରିବା କଟା ହେଉଛି, ଅମୃତଭଣ୍ଡା, କଦଳୀ, ଆଳୁ, ଜହ୍ନି ସବୁ ପଡ଼ିକି ହେବ ଡାଲମା। ଫାଇନାଲି ପରିବା କଟା ଶେଷ। ଏ ଦେଖ କେତେ ଜହ୍ନି ଚୋପା ମୁଁ ରଖିଛି ଏଠି, ପୁଣି ଥରେ ଚଟଣି ବନେଇବା। ତ ଚାଲନ୍ତୁ ଏଥର ବନେଇବା ଡାଲମା। ଫ୍ରେଣ୍ଡସ୍, ଏଠି ଦେଖ ଭାତ ହେଇଗଲାଣି ଆଉ ଏଇଠି ଡାଲମା ବି ଫୁଟିଲାଣି ଆମର। ସମୟ ବର୍ତ୍ତମାନ 8ଟା, ଅଧା ଘଣ୍ଟା ଭିତରେ ଆମର ଡାଲମା ହେଇଯିବ। ଡାଲମା ଫୁଟିଗଲାଣି, ଖାଲି ଡାଲମାଟାକୁ ଫୁଟେଇବା। ଫ୍ରେଣ୍ଡସ୍ ଦେଖ, ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର ଡାଲମାଟିଏ। ସମୟ ବର୍ତ୍ତମାନ 8:30। ମୁଁ କହିଥିଲି 8:30 ଭିତରେ ମୋ ଡାଲମା ରେଡ଼ି ହେଇଯିବ, ହେଇଗଲା। ତ ଫ୍ରେଣ୍ଡସ୍, ଏଠି ଦେଖ ଆମ ଛୁଆମାନେ ଡିନର କରୁଛନ୍ତି। अभी सब लोग खाना खा लिए हैं, अभी गुन्नू मामा खाना खाएगी। ପଛକୁ ଟିକେ ଦେଖୁଥିବ, ଦେଖ ଦେଖ କେତେବେଳେ ତୁ ଖାଇବା ଜିନିଷଟା ଆଣିବୁ, ସେ ଦୌଡ଼ିକି ଆସିବନି ଖାଇବି କହିକି। ଆ ଧନ, ଧନ ଲୋ, ଏ ଧନ ଖାଇଦେବା, 9ଟା ବାଜିଲାଣି। ଏ ଗୁନୁ ଦେଖୁଛୁ नहीं, अभी धन खाना खाएगी। इधर आ, आ ଟିକେ ଦେଖୁଛ କେତେ ଜୋର ପାଟି କରୁଛି, नहीं एकदम। अभी खाना खाएगी नहीं तो मोबाइल ले लूंगी। जा, खाना नहीं खाएगी तो तेरा मोबाइल। ऐसा ना धन लो, इधर देख तो, ए देख ମୁଁ ରୋଟି ଦୋକାନ ନେଇ ଆସିଛି, ରୋଟି ରୋଟି ମୋ ଧନର ଆସିଛି। ଦେଖ ରୋଟି ଆଉ ସବଜି ଦେଖୁଛ। ଆସ, କେତେବେଳେ ତ କହୁନି ମୁଁ ଖାଇମି ବୋଲି, କେତେବେଳେ ମତେ ଲାଗୁଛି ଦିନେ ଖଣ୍ଡ ଗୁନୁ ମାମାକୁ ନା ସକାଳୁ ପୁରା ଭୋକରେ। ଦିନେ ମତେ ଲାଗେ ଏମିତି, ମତେ ଯେତେ ହଇରାଣ କରୁଛି ଖୋଇଲା ବେଳେ। ଦେଖୁଛି ଦେଖିବ ଦିନ ତାକୁ କଣ କରିବା, ସକାଳୁ ପୁରା ରଖିଦମ, ଦେଖିବା କେତେବେଳେ ଭୋକ ଲାଗୁଛି କହିବ। ହଁ ଯଦି ଭଲ ଥାନ୍ତା ନା ସେ କାହାକୁ ଡରି ନଥାନ୍ତା, ଏତେ ଚଣ୍ଡୀ ହେଇଥାନ୍ତା। ଧନ ଲୋ ଧନ, ନାହିଁ କହୁଛୁ ଖାଲି ନାହିଁ। ମୋ ଧନ ଭଳିଆ କେହି ହବନି ମୋ ସୁନା ଝିଅଟା ପାଇଁ ଖାଇଦବା ନା, ମୋ ମା ଭଳିଆ କିଏ ହବନି। ଧନ ଏବେ ଡାଲମା ଦେଖ, ଡାଲମା ଟେଷ୍ଟି ଟେଷ୍ଟି ଡାଲମା ଆଉ ତରକାରୀ ସବୁ ଆଣିଛି, ଖାଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲ ତାର ଏମିତି ନାଟକ, ତାକୁ ଏଇନା ମୁଁ ବୁଝେଇ ବାଝେଇକି ଖୁଆଇକି ପୁଣି ଆସୁଛି। ଭିଡ଼ିଓଟା ଏବେ ଲାଷ୍ଟ କରିବା। ଫ୍ରେଣ୍ଡସ୍, ଏଇଟା ଆମ କିଚେନ୍ର ଲାଷ୍ଟ ସିନ୍। ଦେଖ କିଚେନ୍ ପରିଷ୍କାର ହେଇସାରିଲାଣି, ଆଉ ଖାଲି ମୁଁ ଏଇଟା ମୋ ରୁଟିଟା ଏଇଠି ବାହାର କରିଛି ନା। ଦେଖ କିଚେନ୍ ପରିଷ୍କାର, କାମ ସରିଲା। ହେଇଗଲା ପ୍ରାୟ 10ଟା, ସମସ୍ତେ ଖାଇ ପିଇକି ପଳେଇଲେଣି, କିଚେନ୍ ବି ପରିଷ୍କାର ହେଇଗଲାଣି, ଖାଲି ମୁଁ ଆଉ ଦିଦି ବଞ୍ଚିଛୁ ଖାଇବା ପାଇଁ। ଆଉ ଦିଦି କହୁଛି ଖାଇବନି, ତା ଭୋକ ନାହିଁ, ତ ମୁଁ ଖାଲି 2ଟା ରୁଟି ନେଇଯିବି। ଖାଲି 2ଟା ରୁଟି ଆଉ ତରକାରୀ ଫରକାରୀ ଡାଲମା ଫାଲମା ଖାଇବି ଇଚ୍ଛା ନାହିଁ, ଖାଲି ଘିଅ ରୁଟି ଖାଇବି ଭାବିଛି ଆଜି। ତ ଚାଲନ୍ତୁ ମୁଁ 2ଟା ରୁଟି ଖାଇଦେଉଛି, ଖାଇ ଦେଇକରି ଲାଷ୍ଟ ଭିଡ଼ିଓ କରିବା, ବିଛଣା ଫିଛଣା କରିବି, ଗୁନୁ ମାମାଙ୍କ ବିସ୍ତରକୁ ନେବି, ତାପରେ ଭିଡ଼ିଓଟା କରିବା ଏଣ୍ଡ। ତ ଆଜି ଆପଣ ମୋ ଠାରୁ ସକାଳୁ ରାତି ପର୍ଯ୍ୟନ୍ତ ମୋ ସାଙ୍ଗରେ ରହିଲେ, ଦେଖିପାରିଲେ ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ରୁଟିନ୍ ଥାଏ ଦେଖିଲେ। ଚାଲନ୍ତୁ ମୁଁ ଫଟାଫଟ ମୋ ଡିନରଟା ଶେଷ କରୁଛି, ପୁଣି ଭିଡ଼ିଓ ଏଣ୍ଡ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଦେଖନ୍ତୁ 11:30 ବାଜିଗଲାଣି। ଦେଖନ୍ତୁ ବନ୍ଦ ହେଇଯାଉଛି ମୋବାଇଲଟା, ଦେଖନ୍ତୁ 11:30 ପୁରା। ତ ଦେଖନ୍ତୁ ବସିଛି ବସିଛି 11:30 ରାତି ପର୍ଯ୍ୟନ୍ତ।
हाँ, अभी हिंदी करेंगे ना? ଏବେ ବି ମନା କରୁଛି, नहीं। ଦେଖୁଛ, ଶୋଏंगे ଧନ, 11:30 ବାଜିଗଲା। ତ ଫ୍ରେଣ୍ଡସ୍, କାମ ତ ଆମର ବହୁତ ଜଲ୍ଦି ସରିଯାଇଥିଲା, କିନ୍ତୁ ତାପରେ ଆମେ ଟିକେ ସିରିଏଲ୍ ଦେଖୁ। ରାତି 10ଟା ନା 10:30ରେ ସିରିଏଲ୍ ଦେଖୁ ଦେଖୁ ସମୟ ହେଇଗଲାଣି 11:30। ଆଉ ତୁମେମାନେ ଯେତେବେଳେ ପର୍ଯ୍ୟନ୍ତ ନ ଶୋଇବ, ସେ ସେତେବେଳେ ପର୍ଯ୍ୟନ୍ତ ବସିଥିବ ଏଇଠି। ଦେଖ, ଦେଖୁଛ, ବସିକି ତା ମୋବାଇଲଟା। ଏବେ ବି ମନା କରୁଛି ଶୋଇବନି ଏବେ। ଆଉ ଆଁ କ'ଣ? ହଉ ହଉ, ମାକୁ ଟିକେ ଗେଲ କରିଦିଅ। ହଁ, କିଛି କରିଦିଅ ମାକୁ ଟିକେ। ହଁ, ଆଚ୍ଛା। ରାତିରେ ଶୋଇଲା ବେଳକୁ ବହୁତ କଥା କୁହେ ଧନ ନା? ହଲୋ, ଟୁ କରିବା ଏବେ। ଆଉ ତ ଟାଇମ୍ ନାହିଁ ମା ଟୁ କରିବା ପାଇଁ, ପୁଣି ସକାଳୁ ଟୁ କରିବୁ। ତ ଫ୍ରେଣ୍ଡସ୍, ଏଥର ଦେଖିଲେ ଆଜିର ବ୍ଲଗ୍ଟା ଆପଣମାନେ ଦେଖିଲେ, ସକାଳୁ ଗୁନୁ ମାମାଙ୍କ ବ୍ରେକଫାଷ୍ଟରୁ ଆରମ୍ଭ ହେଇଥିଲା ଆଉ ସରିଲା ଆଜି ଗୁନୁ ମାମାଙ୍କ ଡିନରରୁ। ତ ସାରା ଦିନ ଦେଖିଲେ କ'ଣ କ'ଣ କାମ ଥିଲା, କ'ଣ କ'ଣ ହେଲା। ଆଉ ଆମର ବହୁତ ମନଟା ମାନେ ଭାରି ଭାରିରୁ ଆରମ୍ଭ କରିଥିଲି ବ୍ଲଗ୍ଟା ଆଜି। ସକାଳୁ ସକାଳୁ ମାଇଣ୍ଡଟା ବିଲକୁଲ ଏକଦମ ଖରାପ ଲାଗୁଥିଲା, ସତ କଥା। ତ ପୁଣି କାମରେ ବ୍ୟସ୍ତ ରହିକି ସେମିତି ପୁଣି ଆଡ଼ଜଷ୍ଟ ହେଇଗଲା, କିନ୍ତୁ ମନଟା ବହୁତ ଖରାପ ଥିଲା ଆଜି। ଲାଗୁଥିଲା କାମ ନଥିଲେ ବୋଧେ ବସିକି କାନ୍ଦିଥାନ୍ତି ଆଜି, ଏମିତି ଲାଗୁଥିଲା। ତ ଯାହା ବି ହଉ, ଏମିତି ଗୋଟେ ଗୋଟେ ଦିନ ଆସେ। ଦିନଟା ତ ସରିଲା। ତ ରଖିବା ଆଜିର ବ୍ଲଗ୍ଟା ଆମେ ଏଇଠୁ। ପୁଣି ଦେଖାହବ କାଲି ଗୋଟେ ନୂଆ ବ୍ଲଗ୍ରେ। ଆଉ ଏଇଠି ଗୁନୁ ମାମା ଶୋଇବାକୁ ଆମର ଯାଉଛି। ବହୁତ ସୁନ୍ଦର ସୁନ୍ଦର କଥା କୁହେ ରାତିରେ ଧନ ଶୋଇଲା ବେଳେ, ବହୁତ କଥା। ଆଉ ଦିନ ସାରା ତାକୁ, ହଁ, ଦିନ ସାରା ତାକୁ ବିଲକୁଲ ବି ଫୁର୍ସତ ହୁଏ ନା। ଆଁ ହଉ ବନ୍ଧୁ, ହଁ, ଦେଖିଲ, ଏଇନା କହିବ ବନ୍ଧୁ ଲଗାଅ। ରାତିରେ ଶୋଇଲା ବେଳେ ଭଜନଟା ଶୁଣିବ, ବନ୍ଧୁ ହେ ବନ୍ଧୁ, ହେଲା ମା କହ, ମା ବନ୍ଧୁ କହିଦେ। ଦେଖ, ହସ ଦେଖ। ଏଣା କହିବ, ଦିଦି କହିବ ଏଣା, ମାନେ ହେ ବନ୍ଧୁ ଗୀତ ଲଗାଅ, ଭଜନ ଲଗାଅ, ଶୁଣିକି ଶୋଇବ। ଅଧା ଘଣ୍ଟା ଏଣା ଭଜନ ଶୁଣିବ, ତାପରେ ଶୋଇବ। ଆଉ ଦିନ ସାରା ତାକୁ ସେ ମୋବାଇଲ, ଏଇ ମୋବାଇଲଟା ଚକ୍କରରେ ତାକୁ ଦିନ ସାରା ଫୁର୍ସତ ମିଳେ ନା ଟିକେ ଭଜନ ଫଜନ ଶୁଣିବା ଲାଗି। ତ ଏଇଟା ତାର ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ ସାରା ଦିନ କରୁଥାଏ, ହେଲା। ହଁ କହୁଛି, ହଁ। ବନ୍ଧୁ ନ ବଜେଇଲେ ଶୋଇବନି ସେ ଏଣା। ତ ଯାହା ବି ହଉ, ସକାଳୁ କିନ୍ତୁ ଭଜନଟା ଶୁଣିବନି, ରାତି ହେଲେ ଶୋଇବା ପୂର୍ବରୁ ଭଜନଟା ଶୁଣିବା ନିଶ୍ଚିତ। ଅନିଜି ଦିଦି କି ଦିଦି କେତେବେଳେ ବଜେଇବ ଟିକେ ଶୁଣିବ। ଦେଖୁଥା ସିଆଡ଼ୁ, ବୁଝୁଛ? ତ ଠିକ୍ ଅଛି ଫ୍ରେଣ୍ଡସ୍, ରଖିବା ଆଜିର ବ୍ଲଗ୍ଟା ଏଇଠି। ତ ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ତ ରହୁଛୁ, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍ ବୋଲ, ଗୁଡ୍ ନାଇଟ୍। ଏଇଟା ଗୋଟେ କ'ଣ କହୁ? ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ରାଧେ ରାଧେ।